ବନ୍ୟା ବିପନ୍ନଙ୍କ ପାଇଁ ତାଳଚେରରୁ ଚାରିଟି ଟ୍ରକ୍ରେ ଆସିଲା ରିଲିଫ୍। ତାଳଚେର ଅଗ୍ରଣୀ ଅନୁଷ୍ଠାନ ଜେସିଆଇ ପକ୍ଷରୁ ଭଦ୍ରକ ଜିଲ୍ଲାର 4000 ବନ୍ୟା ବିପନ୍ନଙ୍କ ପାଇଁ ଚାରିଟି ଟ୍ରକ୍ରେ ରିଲିଫ୍ ସାମଗ୍ରୀ ପଠାଯାଇଛି। ତାଳଚେର ଉପଜିଲ୍ଲାପାଳ ଉପସ୍ଥିତ ରହି ରିଲିଫ୍ ସାମଗ୍ରୀ ବୋଝେଇ ଟ୍ରକ୍କୁ ପଠାଇଥିଲେ ଏବଂ ଏହି ରିଲିଫ୍ ସାମଗ୍ରୀ ତିହିଡ଼ି, ଚାନ୍ଦବାଲି ବ୍ଲକର 4000 ବନ୍ୟା ବିପନ୍ନଙ୍କୁ ଯୋଗାଇ ଦେବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏଥିରେ ଶୁଖିଲା ଖାଦ୍ୟ ସହିତ ଚାଉଳ, ଡାଲି, ତେଲ ମସଲା ଏବଂ ଆସବାବପତ୍ର ମଧ୍ୟ ରହିଛି। ରିଲିଫ୍ ଟ୍ରକ୍ ଭଦ୍ରକରେ ପହଞ୍ଚିବା ପରେ ଜେସିଆଇ ଅନୁଷ୍ଠାନର ସଦସ୍ୟମାନେ ଏହାକୁ ବିତରଣ କରିବେ।
ଯେ ଭଦ୍ରକରେ ଯେଉଁ ବନ୍ୟା ବିପନ୍ନମାନେ ଅଛନ୍ତି, ସେମାନେ ଯେଉଁ ଅସୁବିଧାର ସମ୍ମୁଖୀନ ବର୍ତ୍ତମାନ ହେଉଛନ୍ତି, ତ ତାଙ୍କୁ ବିଭିନ୍ନ ପ୍ରକାର ସରଞ୍ଜାମ, ଡାଲି, ଚାଉଳ, ଡେକ୍ଚି, କଡ଼େଇଠୁ ଆରମ୍ଭ କରି ଗ୍ଲାସ୍, ଆମର କ୍ୟାଣ୍ଡେଲ, ଡିଆସିଲ, ସମସ୍ତ ପ୍ରକାର ମସଲା ଆଦି ମଧ୍ୟ ତାଙ୍କୁ ଦିଆଯାଇଛି, ସହଯୋଗ କରାଯାଇଛି ତାଙ୍କର ଯେଉଁ ବନ୍ୟା ବିପନ୍ନଙ୍କ ପାଇଁ ଯେଉଁ କିଟ୍ ସେମାନେ କରିଛନ୍ତି। ତ ଏଥିପାଇଁ ମୁଁ ଆମର ଜେସିଆଇ ତାଳଚେର ଆଉ ନେସ୍ଲେ ଇଣ୍ଡିଆକୁ ବହୁତ ବହୁତ ଧନ୍ୟବାଦ ଦେବି ଏଭଳି ଏକ ନିଆରା ପ୍ରୟାସ କରିଥିବାରୁ।
हम लोग 4000 लोग को डिस्ट्रीब्यूट करेंगे। भद्रक का टोटल सारा ब्लॉक में हम लोग ये डिस्ट्रीब्यूट करने वाला है। हर एक किट में हमारा एक नमक 1 किलो, चावल 10 किलो और अपना दूसरा ग्रोसरी आइटम्स है, उसमें हमारा यूटेंसिल्स है और दूसरे सैनिटरी पैड्स वगैरह भी है। तो सारा किट्स बना के हम 4000 लोग को डिस्ट्रीब्यूट करने वाला है। तो हमारा चार ट्रक अभी जस्ट निकला है, दो गाड़ी चावल का बस जस्ट डिस्पैच होने वाला है।